ସକାଳୁ ସକାଳୁ ତ ଉଠିଗଲି ମୁଁ ଡ୍ୟୁଟି ଯିବା ପାଇଁକା, କିନ୍ତୁ ମୋତେ ସକାଳୁ ସକାଳୁ କାହିଁକି ଏତେ ବୋରିଂ ଲାଗୁଛି ମୁଁ ନିଜେ ଜାଣିପାରୁନି। ପାଗଟା ଆଜି ମୋତେ ଟିକେ ମସ୍ତ ଲାଗୁଛି। ଆଉ ଚାଲ ଯିବା ଏବେ ଡ୍ୟୁଟି। ମୋର ଡ୍ୟୁଟି ଡ୍ରେସ୍ ସବୁ ଶୁଖିନାହିଁ, ମୁଁ ସେଥିପାଇଁ ଅଲଗା ସାର୍ଟ ପିନ୍ଧିକି ଯାଉଛି। ପାଖରେ ତ ସେଥିପାଇଁ ଚାଲି ଚାଲି ଯାଉଛି ମୁଁ। ଫାଇନାଲି ଡ୍ୟୁଟିରେ ପହଞ୍ଚି ଆସିକି ମୁଁ ମଞ୍ଚୁରିଆ ପକାଉଛି। ମଞ୍ଚୁରିଆ ପକେଇ ସାରି ଚା ପିଇବାକୁ ମିଳିଗଲା। ସେଠି ବିରିୟାନୀ ବସିଛି। ଓ ମାଇ ଗଡ୍, ଚା ତ ବହୁତ ଟେଷ୍ଟି। ତାପରେ କାମ ଜଲ୍ଦି ଷ୍ଟାର୍ଟ କରିକି ସାରିଦେବାକୁ ବି ପଡ଼ିବ। ଫାଇନାଲି ସାଙ୍ଗମାନେ, କାମ ତ ସରିଗଲା। ମୁଁ ଯାଉଛି ଦହି ଚଟଣି ବିରିୟାନୀ ପାଇଁ ପାର୍ସଲ କରିବି। ଫାଇନାଲି କାଲା ପରେ ଏଠି ଦୋସା ଆଉ ନଡ଼ିଆ ଚଟଣି ଖାଉଛି। କାମ ତ ପୁରା ଫିନିଶ ହେଇଗଲାଣି, ହୋଟେଲକୁ ଯିବା। ଚାଲି ଏବେ ହୋଟେଲରେ ତ ସାଙ୍ଗମାନେ ଆସିକି ପହଞ୍ଚିଗଲି। ଏବେ ରେଡି କରିଦେବା। ରେଡି ହେଇଗଲା ସାଙ୍ଗମାନେ, ଏଥର ପ୍ରବଳ ଅର୍ଡର ଆସିବ, ଗୋଟେ ମିନିଟ୍ ଫୁର୍ସତ ମିଳିବନି ମତେ। ଫାଇନାଲି ସାଙ୍ଗମାନେ, 2:30 ହେଇଗଲାଣି। ଏବେ ମୁଁ ଯାଉଛି ଖାଇବି, ବଢିଆ ଲାଗିବ ଖାଇବା ଆଜି। ଖାଇବା ସାରିକି ଏଠି ଟିକେ ବସିଛି ମୁଁ। ସାଇଡ୍ ଦୋକାନ ବାଲା ଗୋଟେ ଛୋଟ ଝିଅଟା ଆସିକି ଏଠି ଖେଳୁଛି ମୋ ସାଥିରେ। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଏଠି ବସିଛି ମୁଁ। କଣ କରିବା, ଆଜି ବେଶୀ ଅର୍ଡର ନାହିଁ। ସାଙ୍ଗମାନେ, 9:30 ହେଇଗଲାଣି। ଖାଇବାର ଅଛି ଫ୍ରାଏଡ୍ ରାଇସ୍ ଆଉ ଚିକେନ ପକୋଡ଼ା। ହେଇଗଲାଣି ଟାଇମ୍ ରାତି 11ଟା। ଏବେ ଚାଲିଲି ରୁମକୁ। ମୁଁ ଆଜି ହୋଟେଲରେ ହିଁ ଖାଇଦେବି। ଖାଇବା ତ ସରିଗଲା ସାଙ୍ଗମାନେ, ଫାଇନାଲି ରୁମରେ ଆସିକି ମୁଁ ପହଞ୍ଚିଗଲି। ମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଏମିତି ମିନି ବ୍ଲଗ।